ଝଗଡ଼ା କଣ ନା କମ୍ପ୍ରମାଇଜ ହଉଛି ହେଲା, ପିଠିରେ ପଡ଼ିବେ।
କଲେଜ ଛାତ୍ରୀ ଭାଇରାଲ ଭିଡିଓ ଘଟଣାରେ ନୂଆ ମୋଡ। ଜାଜପୁର ବରୀ ଅଞ୍ଚଳର ଏକ ପ୍ରତିଷ୍ଠିତ କଲେଜରକିଛି ଛାତ୍ରଙ୍କର ମାଡ଼ ମାରିଥିବା ଭିଡିଓ ବେଶ୍ ଭାଇରାଲ ହେବା ପରେ ମାଡ଼ ଖାଉଥିବା ଛାତ୍ରଙ୍କୁ ହିରୋ ଏବଂ ମାଡ଼ ମାରିଥିବା ଛାତ୍ରଙ୍କୁ ଭିଲିଆନ ସଜାଇ ଦେଲା ସୋସିଆଲ ମିଡିଆ, ଯାହାକୁ ନେଇ ମାଡ଼ ଖାଇଥିବା ଛାତ୍ରଙ୍କୁ ଅନୁକମ୍ପା ଦେଖାଇଥିଲେ ସାଧାରଣ ଦର୍ଶକ। ଆଉ ଅନୁକମ୍ପା ପାଇ ଯୁବକଙ୍କ ବାପା ଦୀର୍ଘ 6 ମାସ ପରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଏବେ ଦେଖନ୍ତୁ ଅସଲ ଘଟଣା। ପ୍ରଥମେ ଭାଇରାଲ ଭିଡିଓରେ ମାଡ଼ ଖାଉଥିବା ଯୁବକ ରାଜ ଅମାନୁଷିକ ଭାବେ ବାପୁଜୀଙ୍କୁ ମାଡ଼ ମାରିଥିଲେ। ଆଉ ଏହି ମାଡ଼ ମାରିବାର ଏକ୍ସକ୍ଲୁସିଭ ଭିଡିଓ ଏବେ ଆପଣଙ୍କ ସାମ୍ନାରେ। ତେବେ ପ୍ରଥମେ ମାଡ଼ ଖାଇବା ପରେ ବାପୁଜୀ ମଧ୍ୟ ପରେ ମାଡ଼ ମାରିଥିଲେ। ତେବେ ପରେ ଘର ଲୋକ ଜାଣିବା ପରେ ସ୍ଥାନୀୟ କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ଘଟଣାର ସମାଧାନ ହେବା ସହ 2000 ଟଙ୍କା ଜୋରିମାନା ମଧ୍ୟ ବାପୁଜୀଙ୍କ ବାପା ଦେଇଛନ୍ତି। ହେଲେ ବାପୁଜୀ ମାଡ଼ ମାରିଥିବା ଭିଡିଓ ବେଶ୍ ଭାଇରାଲ ହେଲା। ଆଉ ଭାଇରାଲ ଭିଡିଓରେ ବଳି ପଡ଼ିଗଲେ ବାପୁଜୀଙ୍କ ସମେତ ଚାରି ସହଯୋଗୀ। ତାପରେ ରାଜଙ୍କ ବାପା 6 ମାସ ପରେ ବାପୁଜୀଙ୍କ ଉପରେ ଦୋଷାରୋପ ଅଭିଯୋଗ ଆଣି ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କଲେ। ସମାନ ଅଭିଯୋଗ ବରୀ ରାମଚନ୍ଦ୍ରପୁର ଥାନାରେ ବାପୁଜୀଙ୍କ ପରିବାର ଲୋକେ ମଧ୍ୟ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଭିଡିଓ ଭାଇରାଲ କରିବାରେ କାହାର ହାତ ରହିଛି? ଜଣେ ବିଶିଷ୍ଟ ଜନନାୟକଙ୍କ ନାମରେ ନାମିତ ପ୍ରତିଷ୍ଠିତ ମହାବିଦ୍ୟାଳୟକୁ ବଦନାମ କରୁଛି କିଏ? ତେବେ ଆଶା କରିବୁ ପୋଲିସ ଏହାର ସଠିକ ତଦନ୍ତ କରି ଦୋଷୀଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବ।
ଭାଇ, ଯାହା ହେଇଛି ହେଇଛି, ଆମ ଛୁଆଙ୍କ ଭିତରେ କଥାବାର୍ତ୍ତା ହେଇଛି ୟାଙ୍କର, ସେ ମିଳିମିଶିଯିବ କାଲି, ଆମେ କାହିଁକି ତା ଦେହରେ ଇଏ ହେବା। ସେ ବି ରାଜି ହେଇକି ମୋ କଥା ମାନିଲା। ତାପରେ 4-5 ଦିନ ପରେ ଜୟଗୁରୁ ବିହାରରେ ସେ ମନ୍ଦିର ଭିତରେ ଗୋଟେ ଭଦ୍ରଲୋକ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ସଭା ବସିଲା। ତାଙ୍କ ସମ୍ପ୍ରଦାୟର 5-6 ଜଣ ଭଦ୍ରଲୋକ, ତା ବାପା, ବଡ଼ବାପା ଇତ୍ୟାଦି, ଆମ ଇଏ ପିଲାମାନଙ୍କର ବାପ ଆଉ ଗାଁର ବିଶିଷ୍ଟ ଭଦ୍ରଲୋକ 3 ଜଣ, ତାଳୁଆ ଗାଁର 3 ଜଣ, ବାଲିକୁଦାର 2 ଜଣ, ଏମିତି ସବୁ ବସିକି ଗୋଟେ ଆକୁ କମ୍ପ୍ରମାଇଜ୍ କଲୁ। କମ୍ପ୍ରମାଇଜ୍ କଲା ପରେ ଭଦ୍ରଲୋକଙ୍କ ନିଷ୍ପତ୍ତି କ୍ରମେ ତାଙ୍କୁ ତା ସାର୍ଟ ଆଉ ଜୋତା ଲସ୍ ହେଇଥିଲା, ଚିରିଥିଲା ସାର୍ଟ, ଜୋତା ବି କେଉଁଠି ହଜିଯାଇଥିଲା, ତାକୁ 2000 ଟଙ୍କା ଦେଲୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଅଭିମନ୍ୟୁ ସାମନ୍ତସିଂହାର, ବାଲିଆ କଲେଜର ଛାତ୍ର ଅଟେ। ଆପଣମାନେ ଦେଖୁଥିବେ, କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ଲାଗିଛି। ସେ ଭିଡ଼ିଓଟି ହେଉଛି 6 ମାସ ତଳର ଘଟଣା। ଘଟଣାଟି ଏଇଆ ହେଇଥିଲା କି ସେ ପିଲାଟି ମୋତେ ଆଗେ ମାରିଥିବାରୁ, ବିନା କାରଣରେ ମୋତେ ମାରିଥିବାରୁ ଆମେ ତାକୁ ବାଡ଼େଇଛୁ। ସିଏ ଆମ ବିନା କାରଣରେ ମାରିଥିଲା, ଆମେ ବି ତାକୁ କିଛି ହାତ ନ ଦେଇକି ମୁଁ ପ୍ରିନ୍ସିପାଲ୍ ଯାଇକି କହିଥିଲି। ପ୍ରିନ୍ସିପାଲ୍ କହିଲେ କ୍ୟାମ୍ପସ୍ ବାହାରେ ଘଟଣା ହେଇଛି, ତେଣୁ ଆମେ ଏଥିରେ କିଛି ମୁଣ୍ଡ ଖେଳେଇବୁନି, ଆପଣ ଆମକୁ କହିଲେ ତମେ ଯାହା କରିବା କଥା କର। ଆଉ ସେଠୁ ଆମେ ଆସିଲୁ, ଆମର ରାଗ ହେଇଥିଲା ସେଇଦିନ, ସାଙ୍ଗେ ସାଙ୍ଗେ ତା ଅଧଘଣ୍ଟା ଛାଡ଼ି ଆମେ ତ ସେ ପିଲାଟିକୁ ମାରିଥିଲୁ। ସେ ପିଲାଟା ମାରିଥିବାରୁ ଭୁଲବଶତଃ ତାକୁ କିଏ ଏକ ଭିଡ଼ିଓଟେ କରିଦେଇଥିଲା।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।